ରେଡ୍ କରାଯାଉଛି, ଯେଉଁ ରେଡ୍ କଲାବେଳେ ଆପଣମାନଙ୍କୁ ପୁଲିସ ଉଠେଇ ନେଉଛି, ଏଥିପାଇଁ ଦାୟୀ କିଏ ରହିବା ଦରକାର? ଏଥିପାଇଁ ପୁଲିସ ଦାୟୀ ରହିବ ନା ବାର ମାଲିକମାନେ ଦାୟୀ ରହିବେ? ଯେହେତୁ ଆପଣମାନଙ୍କୁ ବାର ଫ୍ଲୋରରୁ ଡ୍ୟାନ୍ସ କରୁଥିବା ସମୟରେ ପୁଲିସ ଉଠେଇ ନେଉଛି, ଏଥିପାଇଁ ଦାୟୀ କିଏ ରହିବା ଦରକାର?
ଶୁଣନ୍ତୁ, ଆମେ ଫ୍ଲୋରରେ ଥିଲାବେଳେ ଆମେ ତ ଫ୍ଲୋର ଉପରେ କିଛି ଖରାପ କାମ କରୁନୁ, ଯୋଉଥିପାଇଁ କି ପୋଲିସ ମାନେ ସେଠି ନା, ମୁଁ ସିଙ୍ଗିଂ କରୁଛି।
ଆପଣ ଡ୍ୟାନ୍ସ କରୁଛନ୍ତି, ଆପଣ ଡ୍ୟାନ୍ସ କରୁଛନ୍ତି। ଗୀତ ଗାଉଛନ୍ତି।
ହଁ।
ଯୋଉ ବାରରେ ଲାଇସେନ୍ସ ନାହିଁ, ସେଠି ଆପଣ ଗୀତ ଗାଉଛନ୍ତି, ପୁଲିସ ଆପଣଙ୍କୁ ଉଠେଇ ନେଉଛି। ଏଥିପାଇଁ ଭୁଲ କାହାର? ଦାୟୀ ଏଥିପାଇଁ କାହାକୁ କରିବେ ଆପଣ?
ମୁଁ ପୋଲିସ ବି କରିବି, କାରଣ ଆମେ ଠିଆ ହେଇକି ଗୀତ ଗାଉଛୁ, ତ ଆମର ଏଥିରେ କିଛି ଭୁଲ ନାହିଁ। ଆପଣ ଯେଉଁ ସେକ୍ସ ରାକେଟ୍ କଥା କହୁଛନ୍ତି, ଆମେ ଗୋଟେ ଷ୍ଟେଜ୍ ଉପରେ କରୁଛୁ ନା କ'ଣ?
କାହା କଥାରେ ଆପଣ ଷ୍ଟେଜ ଚଢୁଥିବେ?
କାହା କଥାରେ ଚଳୁ, ଆମର ଇଚ୍ଛା ଅଛି କାମ କରିବାକୁ। ଆମ ଅସୁବିଧା ଯୋଗୁଁ ଆମେ ଆସିଛୁ। ଆମ ଅସୁବିଧା ପ୍ରୋବ୍ଲେମ୍ ଫେସ୍ କରୁଛୁ ବୋଲି ଆମେ ଏଇ ଜାଗାରେ ସେଫ୍ଟି ପାଉଛୁ, ସେଥିପାଇଁ କାମ କରିବାକୁ ଆସୁଛୁ।
ତାପରେ ବି ଆପଣଙ୍କ ମାନହାନି କରାଯାଉନି କି?
ସେଇଟା ଜାଣିଶୁଣି କରାଯାଉଛି, କାରଣ ଆମର ଏଥିରେ କୌଣସି ଭୁଲ ନାହିଁ।
କ'ଣ ହବା ଦରକାର? ବାର ଗୁଡ଼ିକରେ ପୁଲିସ ଏଣ୍ଟ୍ରି କରିବନି, ଆପଣମାନଙ୍କର ଲାଇସେନ୍ସ ରହିବନି, ତ କେମିତି ଚାଲିବ ଗୋଟେ ଯୋଉ
ଆମେ ବାସ୍ ଏତିକି ଅନୁରୋଧ କରିବାକୁ ଚାହୁଁଛୁ ଯେ ଆମେ ବାର୍ ମାନଙ୍କର ଲାଇସେନ୍ସ କରିଦିଅନ୍ତୁ, ବାସ୍ ଆମେ ଏତିକି ଅନୁରୋଧ କରୁଛୁ।
ପୁଲିସ ମାନଙ୍କୁ ଆପଣ କ'ଣ ଅନୁରୋଧ କରିବେ?
ମୁଁ କହିବାକୁ ଚାହୁଁଛି ଯେ ଆମେ ତ ମନ ଇଚ୍ଛା ପଶିଯାଉନୁ। ଆମର ଲାଇସେନ୍ସ କରିବା ପାଇଁ ଆମେ କହୁଛୁ, ଲାଇସେନ୍ସ ପାଇଁ ବି ଆମେ ଆପ୍ଲାଏ କରିଛୁ, ତ ସେ ଆପ୍ଲାଏଟା ଆମକୁ କରିଦିଅନ୍ତୁ। ଆଉ ଯେମିତି ତାଙ୍କର ରେଷ୍ଟ୍ରିକ୍ସନ୍ ଅଛି, ସେଇ ସବୁରେ ଫଲୋ କରିକି ଆମେ ଯିବୁ, ଆଉ ସେଇ ଅନୁସାରେ କରନ୍ତୁ।
କ'ଣ ହବା ଦରକାର? ଆପଣ ଡିମାଣ୍ଡ କ'ଣ? ଆଜି ପ୍ରେସମିଟ୍ ଡାକିଥିଲେ, ଆପଣ ଡିମାଣ୍ଡ କ'ଣ ରହିବ? ଶେଷ ପ୍ରଶ୍ନ ମୋର।
ଝିଅମାନେ ସେଦିନଠୁ ତାଙ୍କୁ ଆମେ ଯେହେତୁ ତାଙ୍କ ନାଁରେ ଲାଇସେନ୍ସ ଆପ୍ଲାଏ ହେଇଛି, ତ ସେମାନେ ଯାହା ବି ହେଲେ ଷ୍ଟାଫ୍ ଖାଇବା ପାଇଁ କି ଆସିବା ପାଇଁ। କାଲି ଗୋଟାଏ ଉଦାହରଣ ଦେଉଛି, ଦୁଇଟି ବାରରେ ହୁଏତ ସେମାନେ ଗୋଟେ ଜାଗାରେ ପୁଅ ଝିଅ ଆସିଥିଲେ ବାର୍ଥଡେ ପାର୍ଟି ପାଇଁ। ଆପଣ ଗୋଟେ ବାରକୁ କ'ଣ ଯାଇପାରିବେନି? ଗୋଟେ ପୁଅ ଝିଅ ହଁ ଯାଇପାରିବେନି ମଦ ପିଆ ଖାଇବାକୁ?
ଯାଇପାରିବେ।
ମ୍ୟୁଜିକ୍ ଚାଲିଥିଲା, ପ୍ରୋଗ୍ରାମ ଚାଲିଥିଲା, ପଇସା ହେଉଥିଲା, ଗୋଟାଏ ପୁଅ ଗୋଟାଏ ଝିଅ। ତା ଦ୍ୱାରା ଆପଣ ଯଦି କହିବେ, ଜୋର ଜବରଦସ୍ତି କରିବେ ଯେ ନା, ଇଏ ହେଉଛି ଡ୍ୟାନ୍ସ ବାର୍, ମାନିବାକୁ ବାଧ୍ୟ।
ତ ଆପଣମାନଙ୍କ ଡିମାଣ୍ଡ ହେଉଛି ପୁଲିସ ଆପଣଙ୍କୁ ଏନଓସି ଦେଲେ ଆପଣମାନଙ୍କ ବାରକୁ ଡ୍ୟାନ୍ସ ବାରର ମାନ୍ୟତା ମିଳୁ ଏବଂ ସବୁ।
ଆପଣଙ୍କର ତିନି ପ୍ରକାର କାମ ପାଇଁ ଏଠି ଅଛି, ଯୋଉ ଅଛି ଦିଆ ହେଇଛି ପରମିସନ।
ବୁଝିଲି।
ଆପଣ ତିନି ପ୍ରକାର କାମ ପାଇଁ ସେଥିରେ ଅଛି ରୁଲରେ, ତ ଯାହାକୁ ଯାହା ଇଚ୍ଛା ଆପଣ ଏଠି କରିପାରିବେ। Musical program or dance program or orchestra, ତିନି ପ୍ରକାରରୁ ଯାହା ବି କରିପାରିବେ।
ତ ଆପଣଙ୍କ demand ରହୁଛି ଖୁବ୍ ଶୀଘ୍ର।
ଏବଂ ଆଉ ଗୋଟାଏ ପଦ ଆଉ ଆପଣ ଯୋଉ ବାରମ୍ବାର କହୁଛନ୍ତି ଏବେ ଗୋଟାଏ ଜିନିଷ, ଇଲିଗାଲ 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 ଜିନିଷ ଏବଂ ଅଶ୍ଳୀଳତା। ଆପଣ ଅଶ୍ଳୀଳତାର 20 ତାରିଖ ଦିନ ନା ଜୁନ 10 ଅଗଷ୍ଟରେ ସୁପ୍ରିମକୋର୍ଟ ଗୋଟେ ବଢ଼ିଆ ଜଜମେଣ୍ଟ ସେଇ ମହାରାଷ୍ଟ୍ର ଏଇ ଡ୍ୟାନ୍ସ ବାର ଟପିକକୁ ନେଇକି ଗୋଟେ ଆସିଛି, ଯୋଉଥିରେ ସେ ଲେଖିଛନ୍ତି, ଜଷ୍ଟିସ୍ ଏ କେ ସିକ୍ରି ଆଣ୍ଡ ଜଷ୍ଟିସ୍ ଅଶୋକ ଭୂଷଣ କହିଲେ କନସେପ୍ଟ ଇଂରାଜୀ ଓଡ଼ିଆରେ କହିଦଉଛି।
ଓଡ଼ିଆରେ।
Obscenity has changed with time.
Time, ଆଜ୍ଞା।
ଟାଇମ୍ ସହିତ, ଯୁଗ ସହିତ ତାଳ ଦେଇକି ସବୁ ଚେଞ୍ଜ ହେଉଛି। ଏବଂ ଆଗରୁ ଫିଲ୍ମ ମେକର ମାନେ ଦେଖାଉଥିଲେ ଲଭ୍ ମେକିଂ ଆଣ୍ଡ କିସିଂ ସିନ୍କୁ କେମିତି ଦେଖାଉଥିଲେ ସ୍କ୍ରିନ୍ରେ, ବାର୍ଡ ଆଉ ଫ୍ଲାୱାର୍ସକୁ ଦେଖେଇବାରେ। ଏବଂ ଏବେ ତାପରେ ଆଉ ଗୋଟେ ଥର ସେଇ ସେମ୍ ବେଞ୍ଚ ପୁଣି କହିଛନ୍ତି, perception has change, live in ରିଲେସନସିପକୁ ରିକଗ୍ନାଇଜ କରାହେଉଛି, ଡୋମେଷ୍ଟିକ୍ ଭାୟୋଲେନ୍ସ କେସ୍ରେ ବି ଲିଭ୍ ଇନ୍ ରିଲେସନସିପକୁ କରାହେଉଛି। ଆଣ୍ଡ ଅବସିନିଟି ମାନେ କହୁଛନ୍ତି ଏଠି, ଇଏ ହେଉଛି ଆପଣଙ୍କର 10th August 2018। ତ ମୁଁ କହିବି mind set change. International airport ଓଡ଼ିଶାକୁ ଆପଣ କଲେଣି, ଟୁରିଜିମ୍ ସେକ୍ଟରକୁ ଚାହୁଁଛନ୍ତି ଓଡ଼ିଶାକୁ ଆଣିବା ପାଇଁ। ଆପଣଙ୍କୁ ବର୍ତ୍ତମାନ ଆମେ ଦେଉଛୁ ଏଠୁ ଏୟାର ଓଡ଼ିଶାକୁ ଦେଉଛୁ, ସବସିଡି ଗଭର୍ଣ୍ଣମେଣ୍ଟ ଦେଉଛି। ଓଡ଼ିଶାରୁ ଲୋକ ଯାଉଛନ୍ତି ବ୍ୟାଙ୍କକ୍ ପଟାୟାକୁ ବୁଲିବା ପାଇଁ, କିନ୍ତୁ ବ୍ୟାଙ୍କକ୍ ପଟାୟାରୁ ଲୋକ ଓଡ଼ିଶାକୁ ଆସୁନାହାନ୍ତି ଟୁରିଜିମ୍ ସେକ୍ଟର ଡେଭଲପ୍ ହେବା ପାଇଁ।
ତ ମାଇଣ୍ଡସେଟ୍ କାହାର ଚେଞ୍ଜ ହେବା ଦରକାର? ମାଇଣ୍ଡସେଟ୍ କାହାର ଏଠି ଚେଞ୍ଜ ହେବା ଦରକାର?
ଗଭର୍ଣ୍ଣମେଣ୍ଟର ମାଇଣ୍ଡସେଟ୍ ମୁଁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କହିଦେଇଛି ଏବଂ ଗଭର୍ଣ୍ଣମେଣ୍ଟ rule ଗଭର୍ଣ୍ଣମେଣ୍ଟର ମାଇଣ୍ଡସେଟ୍ ମୁଁ କହିବିନି, ସ୍ପେସିଫିକ୍ ଇଣ୍ଡିଭିଜୁଆଲଙ୍କ ମାଇଣ୍ଡସେଟ୍।
Government mindset change ହେବା ଦରକାର।
ଗଭର୍ଣ୍ଣମେଣ୍ଟ ତାଙ୍କ ଅର୍ଡରରେ କରିଦେଇଛନ୍ତି ଯେ right to work ଯେଉଁମାନେ ଯୋଉ ଯେତେବେଳେ ପୋଷ୍ଟରେ ରହୁଛନ୍ତି, ଯିଏ ଯୋଉ ପୋଷ୍ଟରେ ଯୋଉ ସମୟରେ ରହୁଛନ୍ତି।
କିଏ ସେ individual କିଏ?
କାରଣ ଆପଣ ଏଇଠି ଦେଖନ୍ତୁ, ରାଇଟ୍ ଟୁ ୱାର୍କ ଗଭର୍ଣ୍ଣମେଣ୍ଟ କରିଦେଲା, କ୍ୟାବିନେଟରେ ପାସ୍ କରିକି ଆକ୍ଟରେ ପୁରାଇ ଦେଲେ ଯେ ଦିଆଯାଉ ତାଙ୍କୁ। ସବୁ କିଛି ଗଭର୍ଣ୍ଣମେଣ୍ଟର ଏଠି କୌଣସି ଭୁଲ ନାହିଁ। ଇଣ୍ଡିଭିଜୁଆଲ କାହାର କ'ଣ, କୋଉଥିପାଇଁ କାହାର ମେଣ୍ଟାଲିଟି କ'ଣ ରହିଛି ଦେଖନ୍ତୁ, perception differs from person to person. ଆପଣ କାହାକୁ ପରସିଭ୍ କରିବେ ଯେ ଜିନ୍ସ ପିନ୍ଧିବାଟା ଖରାପ, କାହାକୁ ଦେଖିବେ ଯେ ହଟ୍ ଡ୍ରେସ୍ରେ ଇଏ। ଆପଣ ସେଇ କମଲି କମଲି ଗୀତ ଷ୍ଟେଜ୍ ଶୋରେ ଦେଖିପାରିବେ, ଆପଣ ସେଇ ଗୀତ ଦେଖିପାରିବେ ରାସ୍ତାରେ ଯେଉଁଦିନ ଆଜି କାର୍ତ୍ତିକ ପୂଜା କାଲିକି ଗଣେଶ ପୂଜାର ଯେତେବେଳେ ହବ ପ୍ରୋଗ୍ରାମରେ, କିନ୍ତୁ ତାକୁ ଯଦି ଅଲଗା ଜାଗା ସେଟା ଅଶ୍ଳୀଳତା ହେଇଯିବ।
ନାଇଁ, ଅଲଗା ଜାଗା ଦେଖିବ, କିନ୍ତୁ ଡ୍ୟାନ୍ସ ବାର ଦେଖିବେ? ଆପଣଙ୍କ ପାଖରେ ଡ୍ୟାନ୍ସ ମାନ୍ୟତା ମିଳିନି, କେମିତି ଦେଖିବେ?
ଆଚ୍ଛା, ସେଠି ରାତିରେ କ'ଣ ପ୍ରୋଗ୍ରାମ କରିବା ପାଇଁ ଅର୍କେଷ୍ଟ୍ରାରେ କ'ଣ ଡ୍ୟାନ୍ସ ବାର ସେଟା?
ପରମିସନ ନଉଛନ୍ତି।
କ'ଣ ପରମିଶନ? ସେଇ ଅର୍କେଷ୍ଟ୍ରା ତ।
ଆଜ୍ଞା।
ତ ସେଥିରେ ତାହେଲେ ଡ୍ୟାନ୍ସ କେମିତି ହଉଛି?
ପରମିଶନ।
ନା, ଆପଣ କୁହନ୍ତୁ।
ପବ୍ଲିକାଲି ଡ୍ୟାନ୍ସ କରିବା ଆଉ ଗୋଟେ ବାର ଭିତରେ ଡ୍ୟାନ୍ସ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଯାହା ପୁଲିସ କହୁଛି।
ନାଇଁ, ଶୁଣନ୍ତୁ।
ପୁଲିସ ଆପଣଙ୍କ ବାର କରୁଛି।
ଶୁଣନ୍ତୁ, ସେ ଜାଗାରେ ବି ବର୍ତ୍ତମାନ ଯଦି ଆପଣ ଦେଖିପାରିବେ, ଯଦି ଗଲା ବର୍ଷ ବି ଯେତିକି ଇସ୍ୟୁ ହେଇଥିବ ମ୍ୟୁଜିକାଲ ପ୍ରୋଗ୍ରାମ ପାଇଁ ଲାଇସେନ୍ସ ଲେଖା ହେଇଥିବ ସେକ୍ସନ 25B violet ନ କରିବା ପାଇଁ, ଝିଅଙ୍କୁ ଏମ୍ପ୍ଲୟ କରିପାରିବେନି ତାହେଲେ କୌଣସି ମେଲୋଡି ପ୍ରୋଗ୍ରାମରେ ବି। ଆପଣ ଦେଖେଇ ଦିଅନ୍ତୁ, ଏଇ ବର୍ଷ ଯଦି କୌଣସି ଜାଗାରେ ଯଦି ମଦ ବିକ୍ରି ହେଉଥିବ, ସେ ଜାଗାରେ କି ଯଦି ଝିଅ ମଦ ବିକ୍ରି, ଆପଣ କହିଲେ ବାହାଘର ବାରାତି ପାର୍ଟିରେ ବାରାତି ପାର୍ଟିରେ
ଆଜ୍ଞା, ମେଲୋଡି ପ୍ରୋଗ୍ରାମ କରାଯାଉଛି, ଯେତେବେଳେ ମେଲୋଡି ପ୍ରୋଗ୍ରାମ କଥା ଆପଣ କହୁଛନ୍ତି, ସେଠି କଣ ଆଜ୍ଞା ଲିକର ସର୍ଭ କରାଯାଉଛି? ଓପନ ଲିକର ସର୍ଭ କରାଯାଉଛି?
ଓପନ ହଉନି ନା। ଓପନ ଆପଣ କହୁଛନ୍ତି ନା, ଲୁଚା ଚୁରାରେ ମଦ ପିଇକି ଏମାନେ ଯେତେବେଳେ କେତିକି ଥର ଆପଣ ଟଙ୍କା, ଆପଣ କେବେ ଯଦି ଯାଇଥିବେ।
ଆପଣଙ୍କ ବାରରେ ତ ଲୁଚା ଚୋରାରେ ମଦ ବିକ୍ରି
ତ ଆମର ତ ସେଠି ସିସିଟିଭି କ୍ୟାମେରା ବି ଲାଗିଛି। ଯଦି ଆମର ଇଲିଗାଲ ଆପଣ ଆଜି ପର୍ଯ୍ୟନ୍ତ ମତେ କହିଲେ
ତ ଆପଣ ଗୋଟେ ଆପଣ ଗୋଟେ ଆପଣଙ୍କର ଏତେ ବଡ ବାରକୁ ଗୋଟେ ଛୋଟ ମେଲୋଡି ସହିତ, ରାସ୍ତା କଡ଼ର ମେଲୋଡି ସହିତ କାହିଁ ତୁଳନା କରୁଛନ୍ତି?
ତୁଳନା ଏଥିପାଇଁ କରୁଛୁ ଯେ ସେଠି 21 ବର୍ଷରୁ କମ୍ ଛୋଟ ଛୁଆ, ଛୋଟ ପିଲା, ସ୍ତ୍ରୀ ଲୋକ ସମସ୍ତେ ବସିକି ସେ ପ୍ରୋଗ୍ରାମ ଦେଖିବାକୁ ଯାତ୍ରା ପୂର୍ବରୁ ଆଇନକ୍ସରେ ଯାଇକି ଆପଣଙ୍କର ଇମରାନ କି କ'ଣ ସେ ଭଲ ଆମର ଯୋଉ ଆକ୍ଟର ଅଛି ଯୋଉ ଇମରାନ ହାସମି, ତାଙ୍କର କିସ୍ ସିନ୍ ସେସବୁ ସିବିଏଫସି ଅର୍ଡର ଦେଇକି ତାକୁ ବି ସେନ୍ସର ବୋର୍ଡ ପାସ୍ କରୁଛି।
ଇମରାନ ହାସିମ।
ସେଗୁଡ଼ିକ କିନ୍ତୁ ଆପଣମାନଙ୍କ ଆଖିରେ କେବେ ଇଲିସିଟ୍ ହେଇପାରୁନି।
ଆପଣଙ୍କର ଡିମାଣ୍ଡ ହଉଛି ଏଇ ନିଶ୍ଚିତ ଭାବରେ।
ଆପଣଙ୍କୁ ମତେ ଆପଣଙ୍କ ହିସାବରେ ଯୋଉଟା ଆପଣଙ୍କ ପାଇଁ ମୋରାଲି ଠିକ, ସିଏ ଠିକ। ଆପଣଙ୍କ ପାଇଁ ଯଦି ମୋରାଲି ଏଇଟା ଠିକ ନୁହେଁ, ତ ଏଇଟା ଭୁଲ।
ମୋ ପାଇଁ ନୁହେଁ ଆଜ୍ଞା, ଆପଣ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି।
ମାନେ ଆମେ ବି, ମୁଁ ବି ଏଠି ଆପଣଙ୍କୁ ସ୍ପେସିଫିକାଲି ସୌଭାଗ୍ୟ ବାବୁଙ୍କୁ କହୁନି, ମୁଁ ଏଇଟା ଟୋଟାଲ ଜେନେରାଲ ପବ୍ଲିକକୁ କହୁଛି। ଧୋତି ପିନ୍ଧିବା ଜାଗାରେ ପୁରୁଣା ଯୁଗ ଥିଲା, ଧୋତି ପିନ୍ଧା ଯୁଗ ଥିଲା। ଆଜି ଜିନ୍ସ ପ୍ୟାଣ୍ଟ ପିନ୍ଧିବାକୁ, ଆଜି ଯଦି ଝିଅ ସ୍କୁଟି ପିନ୍ଧିକି ଆଜି Kandhamal ଆପଣ ମୁଁ କହୁଛି ନା, ସେଥିପାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି କଲା ଯେ କେବଳ କଟକ ଭୁବନେଶ୍ୱର ଦେବା ପାଇଁ, କନ୍ଧମାଳ ଦେବା ପାଇଁ ମନା କଲା।
ତ ଆମ ସହର smart ହେଇଯାଇଛି, ଲୋକଙ୍କ mindset smart ହେଇନି। ଆପଣ ଏଇଆ କହୁଛନ୍ତି।
କାରଣ କନ୍ଧମାଳ କି ମୟୂରଭଞ୍ଜ କି ବାଲେଶ୍ୱର କଲଚରରେ ହେଇପାରିବନି ଡ୍ୟାନ୍ସ ବାର କି କଲଚରାଲ ପ୍ରୋଗ୍ରାମ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପେସିଫିକାଲି କରିଦେଲା ଯେ କେବଳ କମିଶନରେଟ୍ ପୋଲିସ ଏରିଆ କଟକ ଭୁବନେଶ୍ୱର। କିନ୍ତୁ ହାଇକୋର୍ଟ ଜଜମେଣ୍ଟ ଥିଲାବେଳେ ପୁରା ଓଡ଼ିଶା ପାଇଁ ଥିଲା। କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଭଲ ଗୋଟେ ଡିସିଜନ ନେଲେ ଯେ ସବୁ ଜାଗାରେ କଲେ ସମ୍ଭାଳି ହେବନି ଲ ଆଣ୍ଡ ଅର୍ଡର, ତ କେବଳ ଭୁବନେଶ୍ୱର ଏବଂ କଟକ ଭିତରେ ଦିଆଯାଉ। ତ ଆପଣ ଏ ଜିନିଷକୁ ଯେତେବେଳେ ସବୁବେଳେ ଭାବୁଛନ୍ତି ଅଶ୍ଳୀଳତା ମାନେ it differs from person to person, from mind to mind. ଏବଂ ଦ୍ୱିତୀୟ କଥା, ସବୁ ଜାଗାରେ କେଉଁ ଜାଗାରେ ସବୁ କେଉଁ ଜାଗାରେ କେଉଁ ବାର ମାଲିକ କ'ଣ କରିବେ, ଆମେ ସେଥିପାଇଁ ସବୁବେଳେ ତ ଗ୍ୟାରେଣ୍ଟି ନେଇପାରିବୁନି। କିନ୍ତୁ ଏତିକି ମୁଁ ଆମ ମେମ୍ବରଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କୁହା ବି ହେଉଛି, ଯେତେ ଦିନ ପର୍ଯ୍ୟନ୍ତ ଆମେ ପାଇନୁ ରହିବା, ଯେମିତି ଆଜି ଆମେ କହୁଛୁ, ରିକ୍ୱେଷ୍ଟ କରିବା, ଲାଗିବା ଏବଂ ସରକାରଙ୍କୁ ବି ନିବେଦନ କରିବା। 500 600 ଲୋକଙ୍କର ଜୀବନ ଏଥିରେ, ଆପଣ ଏଥିରେ ଖାଲି ଝିଅ ଝିଅ ସିନା କହୁଛନ୍ତି। ଆପଣ ଆଉ ଗୋଟାଏ କଥା ଶୁଣନ୍ତୁ। ଏଠି ବ୍ୟାଣ୍ଡ ଲିଡର ବି ଅଛନ୍ତି, କ୍ୟାସିଓ ପ୍ଲେୟାର ବି ଅଛନ୍ତି, ମେଲ୍ ସିଙ୍ଗର ବି ଅଛନ୍ତି। ତାଙ୍କ କଥା କେହି ପ୍ରାୟ ପଚାରୁନାହାନ୍ତି କେବେ ଯେ ଆପଣ କେବେ ଭାବୁନାହାନ୍ତି ଯେ କ୍ୟାସିଓ ପ୍ଲେୟାର ବଜାଉଛି, ଯିଏ ହାରମୋନିୟମ ବଜାଉଛି, ଯିଏ ଗୀତ ଗାଉଛି, ଯିଏ ସିକ୍ୟୁରିଟି ସେଫ୍ଟି, କେତେ ଲୋକ ଆ ଦେହରେ ଜୀବନରେ ପେଟ ପାଟଣା ପୋଷୁଛନ୍ତି।